ଫ୍ରେଣ୍ଡ ଦେଖନ୍ତୁ, ବନ ବିଭାଗରୁ ଆସିଲା ଗୋଟେ ବଡ଼ ନିଯୁକ୍ତି। ଯଦି ଆପଣ 10th pass କରିଛନ୍ତି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଶେଷ ତାରିଖ ଏଠି 30 ତାରିଖ ରହୁଛି। ଆପ୍ଲିକେସନ୍ ମୋଡ଼୍ ତଥା ଆପଣ କିପରି ଏହାକୁ ଆବେଦନ କରିବେ, ଅନଲାଇନ୍ କି ଅଫଲାଇନ୍, କ'ଣ କ'ଣ ଡକୁମେଣ୍ଟ ଦରକାର, ତାହା ଜାଣିବା ପାଇଁ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଆଣ୍ଡ ତାହା ସହିତ ପ୍ଲିଜ୍ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏହିପରି ଜବ୍ ନ୍ୟୁଜ୍ରେ ଅପଡ଼େଟ୍ ରହିବା ପାଇଁ। ଫ୍ରେଣ୍ଡ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ଟି ରହୁଛି ବିହାର ଭବନ, Group D। Who can apply? ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର ଏଠି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ପୋଷ୍ଟ ନେମ୍ ଦେଖନ୍ତୁ, Group D, total post 32 ରହୁଛି। ଦେଖନ୍ତୁ, ଏଠି ଆପ୍ଲିକେସନ୍ ମୋଡ଼ଟି ଅଫଲାଇନ୍ ମାଧ୍ୟମରେ ରହୁଛି। ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ଏଠି 30 ନଭେମ୍ବର 2022 ରହୁଛି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଏଠି 30 ଡିସେମ୍ବର ରହୁଛି। ଏଜ୍ ଲିମିଟ୍ ଏଠି ଦେଖିନିଅନ୍ତୁ, କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ 18 ବର୍ଷ ହେବା ଦରକାର ଆଣ୍ଡ କ୍ୟାଣ୍ଡିଡେଟ୍ର ମ୍ୟାକ୍ସିମମ୍ ଏଜ୍ 42, ଅର୍ଥାତ୍ ଆପଣଙ୍କୁ 18ରୁ 42 ମଧ୍ୟରେ ରହିବା ଦରକାର। ଏଜ୍ ରିଲାକ୍ସେସନ୍ ମଧ୍ୟ ଏହାର ଅଛି, ତା ପାଇଁ କିଛି ରୁଲ୍ ରହିଛି, ଯାହା ଆପଣ ଆମ PDF download କରି ପଢ଼ିପାରିବେ। ଏଠି ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ। ଏଠି ଆପଣଙ୍କୁ 10th pass କରିବା ଦରକାର। ତାହା ସହିତ ଯଦି ଆପଣ ଡିପ୍ଲୋମା ମଧ୍ୟ କରିଛନ୍ତି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। କିନ୍ତୁ ତାହା ପୂର୍ବରୁ ଆପଣଙ୍କୁ ଆ ସାଙ୍ଗରେ ନଲେଜ୍ ଅଫ୍ ସାଇକ୍ଲିଂ, ଆପଣଙ୍କୁ ସାଇକ୍ଲିଂ ଆସିବା ଦରକାର, ତାହେଲେ ଆପଣ ଏହାକୁ ଆବେଦନ ତଥା ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲଟାକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ସେୟାର କରିଦିଅନ୍ତୁ। ଆଣ୍ଡ ଏହି ବିଷୟରେ ତଥା ଏହି ଜବ୍ ବିଷୟରେ ଅଧିକ ଜାଣିବା ପାଇଁ ଆମ ଡିସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, official website, PDF, about this ସବୁ ପାଇଯିବେ। ଧନ୍ୟବାଦ।